ବଡ଼ ଖବର ଯାହା ଉପରେ ସମସ୍ତଙ୍କ ନଜର ଥିଲା, ବସ୍ ଧର୍ମଘଟରୁ ଓହରିଲା ସଂଘ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓହରି ଯାଇଛି ସଂଘ। ପୂର୍ବରୁ ସଂଘ ଯେଉଁ ଦାବି ରଖିଥିଲା, ଲକ୍ଷ୍ମୀ ବସ୍କୁ ବିରୋଧ କରାଯାଇଥିଲା ଏବଂ ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କୌଣସି ଘରୋଇ ବସ୍ ଚଳାଚଳ କରିବ ନାହିଁ ବୋଲି ସେମାନେ ଅଡ଼ି ବସିଥିଲେ। ବସ୍ ଚଳାଚଳ ନିଷ୍ପତ୍ତିକୁ ବର୍ତ୍ତମାନ ସେମାନେ ଓହରି ଯାଇଛନ୍ତି। ବସ୍ ଧର୍ମଘଟରୁ ଓହରି ଯାଇଛନ୍ତି ସଂଘ। ମନ୍ତ୍ରୀଙ୍କ ସହ ଯେତେବେଳେ ଆଲୋଚନା ହୋଇଛି, ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସଂଘ ଓହରି ଯାଇଛି ଧର୍ମଘଟରୁ। ବସ୍ ଧର୍ମଘଟ ହେବ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ କ'ଣ ବାହାରିଛି, ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେମାନଙ୍କ ଦାବି ସମ୍ପର୍କିତ କ'ଣ ଆଲୋଚନା ଅଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ବସ୍ ଧର୍ମଘଟରୁ ଓହରି ଯାଇଛି ସଂଘ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସଂଘ ନିଜର ଓହରିଥିବା ନେଇ ଘୋଷଣା କରିସାରିଛି ଏବଂ ପୂର୍ବରୁ ଦାବି ରହିଥିଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳକୁ ସେମାନେ ବନ୍ଦ କରିବେ ଏବଂ ଗୋଟିଏ ପ୍ରମୁଖ ଦାବି, ଲକ୍ଷ୍ମୀ ବସ୍ ଚଳାଚଳକୁ ସେମାନେ ବିରୋଧ କରୁଥିଲେ। ଏନେଇକି ପୂର୍ବରୁ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଥିଲା। ପରିବହନ ମନ୍ତ୍ରୀଙ୍କର କହିବାର କଥା ଥିଲା ଯେ ରାଜ୍ୟ ସରକାର ସମସ୍ତଙ୍କର ମଙ୍ଗଳ କଥା ଚିନ୍ତା କରୁଛନ୍ତି, ସମସ୍ତଙ୍କ ବିକାଶ କଥା ଚିନ୍ତା କରୁଛନ୍ତି ଏବଂ ଏହି କ୍ରମରେ ଯାହା କିଛି ଗୁରୁତ୍ୱପୂର୍ଣ୍ଣ ରହୁଛି ତା ଉପରେ ନଜର ଦିଆଯିବ। ସହଯୋଗୀ କୈଳାସ ବେହେରା ଅଛନ୍ତି ଅବସ୍ଥା ଫୋନ ଲାଇନରେ। କୈଳାସ, ଅଧିକ ଅପଡେଟ୍ ଆପଣଙ୍କଠୁ, କଣ ଆଲୋଚନା ହେଲା, କଣ ବାହାରିଲା ନିଷ୍କର୍ଷ?
ଦେଖନ୍ତୁ, ଦୀର୍ଘ ପାଖାପାଖି ଅଢେଇ ଘଣ୍ଟା ଧରି ଆଲୋଚନା ଚାଲିଥିଲା ଘରୋଇ ବସ୍ ମାଲିକ ସଂଘ ସହିତ ପରିବହନ ମନ୍ତ୍ରୀଙ୍କ ଏବଂ ଏଥିରେ ଆଲୋଚନା ମଧ୍ୟ ସଫଳ ହୋଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହିତ ଆଲୋଚନା ମଧ୍ୟ ସଫଳ ହୋଇଛି ନେଇ ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଭଳି ଭାବେ ଆଜି ସନ୍ଧ୍ୟା ଠାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ଧରି ବନ୍ଦ ଡାକରା ଦେଇଥିଲା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବସ୍ ମାଲିକ ସଂଘ ଏବଂ ଏହାକୁ ଦୃଷ୍ଟିରେ ରଖି ଆଲୋଚନା ଆରମ୍ଭ ହୋଇଥିଲା ଏବଂ ଯୋଉ ଯୋଉ ଦାବି ଗୁଡ଼ିକ ନେଇ ବନ୍ଦ ଡାକରା ଦିଆଯାଇଥିଲା ସେଇ ଦାବିକୁ ନେଇ ମଧ୍ୟ ଆଲୋଚନା ହେଇଛି। ଯେଭଳି ଭାବେ ଲକ୍ଷ୍ମୀ ବସ୍ ଯେଭଳି ଭାବେ ଚଳାଚଳ ହେଉଛି ଯେଉଁ ଯେଉଁ ରୁଟ୍ରେ, ସେଇ ରୁଟ୍ରେ ଚଳାଚଳ ହେବା ଦ୍ୱାରା ଘରୋଇ ବସ୍ ମାଲିକ ସଂଘ ମାନେ କ୍ଷତି ସହୁଛନ୍ତି। କେବଳ ଘରୋଇ ବସ୍ ମାଲିକ ମାନେ ନୁହେଁ, ବରଂ ସେଠିକାର କର୍ମଚାରୀ ଆରମ୍ଭ ଠାରୁ ଡ୍ରାଇଭର ଏବଂ ଏହା ସହିତ ଅନେକ କର୍ମଚାରୀ ମାନେ ମଧ୍ୟ କ୍ଷତି ସହୁଛନ୍ତି ଏବଂ ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ପରିବହନ ମନ୍ତ୍ରୀ। ଏବଂ ଯେଉଁ ଯେଉଁ ସବୁ ଅସୁବିଧା ରହିଛି, ଯେହେତୁ ଗୋଟିଏ ପଟେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଏବଂ ମୁଖ୍ୟାଳୟକୁ ଗ୍ରାମାଞ୍ଚଳକୁ କିଭଳି ଭାବେ ପରିବହନର ଯାତାୟାତ ସୁବିଧା ପାଇପାରିବେ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଘରୋଇ ବସ୍ ପକ୍ଷରୁ ପ୍ରତି ଗାଁକୁ ଯେଭଳି ଭାବେ ବସ୍ ଚଳାଚଳ ହଉନି, କିନ୍ତୁ ଲକ୍ଷ୍ମୀ ବସ୍ ଚଳାଚଳ ହଉଥିଲା ଏବଂ ସେଇ କ୍ରମରେ ଲକ୍ଷ୍ମୀ ବସ୍ ଚଳାଚଳ ହେବ ଏବଂ ଏହା ସହିତ ଘରୋଇ ବସ୍ ମଧ୍ୟ କିଭଳି ଭାବେ ଚଳାଚଳ ହେବ, ଉଭୟଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆଉ ଏହା ସହିତ
ମନ୍ତ୍ରୀ କଣ ସୂଚନା ଦେଇଛନ୍ତି କି?
ପରିବହନ ମନ୍ତ୍ରୀ ମଧ୍ୟ ସେଇ ପ୍ରକାର ସୂଚନା ଦେଇଛନ୍ତି, ଯେଉଁ ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସେଇ ଦାବି ଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି ଏବଂ ସେଇ ଦାବିକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛି ପରିବହନ ବିଭାଗ। ଘରୋଇ ବସ୍ ମାଲିକ ସଂଘମାନେ ଯେଭଳି ଭାବେ ପୂର୍ବରୁ କ୍ଷତି ସହୁଥିବା ନେଇ ଯୋଉ ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ଆଧାର କରି ଏହାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଘରୋଇ ବସ୍ ମାଲିକ ଠାରୁ ଆରମ୍ଭ କରି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବର୍ତ୍ତମାନ ଚାଲିଛି, ପ୍ରତି ଗ୍ରାମାଞ୍ଚଳକୁ କନେକ୍ଟ ହେଇଛି, ଗ୍ରାମାଞ୍ଚଳରୁ ବ୍ଲକ, ବ୍ଲକରୁ ମୁଖ୍ୟାଳୟକୁ କନେକ୍ଟ ହେଇଛି, ସେଇ ବସ୍ ଗୁଡ଼ିକ ମଧ୍ୟ କିଭଳି ଭାବେ ଭଲ ଭାବେ ଚାଲିପାରିବ, ସେମାନଙ୍କ ବସ୍ କର୍ମଚାରୀ ମାନେ ମଧ୍ୟ ଚାଲିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଆଲୋଚନା ହେଇଛି ଏବଂ ଖୁବ ଶୀଘ୍ର ଏହି ଦାବି ସମ୍ପର୍କରେ ଯେହେତୁ ଆଜି ଆଲୋଚନା ହେଇଛି, ଖୁବ ଶୀଘ୍ର ଏହାର ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିହାତି ଭାବରେ, ଏବଂ ଅନ୍ୟପକ୍ଷରେ ସଂଘ ଯେଉଁ ଦାବି ରଖିଥିଲା, ପ୍ରମୁଖ ଦାବି ଲକ୍ଷ୍ମୀ ବସ୍ ଚଳାଚଳ ନେଇ ଲକ୍ଷ୍ମୀ ବସ୍କୁ ବିରୋଧ କରାଯାଇଥିଲା, ସେ ନେଇକି ସଂଘ କଣ ମତ ରଖୁଛି?
ଦେଖନ୍ତୁ, ସଂଘ ମଧ୍ୟ ଯେହେତୁ ଦୀର୍ଘ ଦେଢ ଘଣ୍ଟା ଧରି ଚାଲିଥିଲା, ଆଲୋଚନା ଚାଲିଥିଲା ଏବଂ ସେଇ ଆଲୋଚନା ସମୟରେ ସଂଘ ପକ୍ଷରୁ ମଧ୍ୟ ସେମାନଙ୍କର ଯୋଉ ଦାବି ରହିଥିଲା, ଲକ୍ଷ୍ମୀ ବସ୍ ଚଳାଚଳ ହଉଛି ଏବଂ ଯାହାଫଳରେ ଯୋଉ ଘରୋଇ ବସ୍ ମାଲିକ ମାନେ କ୍ଷତି ସହୁଛନ୍ତି ଏବଂ ତାହାକୁ ମଧ୍ୟ ଗୁରୁତ୍ୱର ସହିତ ନେଇ ଆଲୋଚନା କରିଥିଲେ। ନିଜ ଦାବି ସମ୍ପର୍କରେ ମଧ୍ୟ ପରିବହନ ମନ୍ତ୍ରୀକୁ ଜଣାଇଥିଲେ ଘରୋଇ ବସ୍ ମାଲିକ ସଂଘ ମାନେ ଏବଂ ଏହି ଦାବିକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ପରିବହନ ମନ୍ତ୍ରୀ। ତେଣୁ ପରିବହନ ମନ୍ତ୍ରୀଙ୍କର ଯୋଉ ରହିଥିଲା ପଦକ୍ଷେପ ନେବେ ବୋଲି ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରିବହନ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଦୃଷ୍ଟି ଆଗ ରଖି ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ତାହା ବନ୍ଦ ଡାକରା କରାଯିବ ନାହିଁ ଏବଂ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ରୂପେ ଓହରିଛନ୍ତି ବୋଲି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘମାନେ।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, କିଛି ଅପଡେଟ୍ ଆସିଲେ ନିହାତି ଭାବରେ ଜଣାପଡ଼ିବ। ବସ୍ ଧର୍ମଘଟରୁ ଓହରି ଯାଇଛି ସଂଘ, ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସଂଘ ଓହରି ଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବସ୍ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯାଇଥିଲା, ବନ୍ଦ କରାଯିବ ବସ୍ ସେବା, ଘରୋଇ ବସ୍ ସେବା ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ବର୍ତ୍ତମାନ ପୂଜା ସମୟ ଏବଂ ପାର୍ବଣର ସମୟ, ସମସ୍ତେ ପ୍ରାୟତଃ ଚଳାଚଳ କରିବା ପାଇଁ କିମ୍ବା ଯାତାୟାତ କରିବା ପାଇଁ ବସ୍ ଉପରେ ନିର୍ଭରଶୀଳ। ସେହି କ୍ରମରେ ବସ୍ ଧର୍ମଘଟର ପ୍ରଭାବକୁ ଦେଖି ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ଘାରି ଯାଇଥିଲା। ତାକୁ ନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଏବଂ ବର୍ତ୍ତମାନ ଯେଭଳି ଭାବରେ ଆଲୋଚନା ହୋଇଛି, ଦୀର୍ଘ ଦେଢ଼ ଘଣ୍ଟାର ଆଲୋଚନା ପରେ ନିଷ୍କର୍ଷ ସାମ୍ନାକୁ ଆସିଛି, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବନି ବସ୍ ସେବା।